ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। କଣ୍ଟ୍ରାକ୍ଚୁଆଲ ଏଙ୍ଗେଜମେଣ୍ଟ ବାହାରିଛି ଆପଣଙ୍କର। The Asiana Open Shelter Home in district of Bhadrak intend to engage suitable professional staffs such as project coordinator, social case worker, caregiver cum bridge course educator, outreach worker. ଏଇସବୁ ପୋଷ୍ଟ ପାଇଁ ଭଦ୍ରକ କଣ୍ଟ୍ରାକ୍ଚୁଆଲ ତରଫରୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏଙ୍ଗେଜମେଣ୍ଟ ଗୋଟେ ବାହାରିଛି ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ। ଅଲ୍ ଓଡ଼ିଶା ପିଲା ଏଥିରେ ଆପ୍ଲାଏ କରିପାରିବେ। ଏଥିରେ କେମିତି ଆପ୍ଲାଏ କରିବେ, କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ, ଇନ୍ ଡିଟେଲ୍ସ ମୁଁ କହିବି। ଭିଡ଼ିଓଟା ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ନୂଆ ତାଜା ଜବ୍ ଅପଡେଟ୍ ଡେଲି ବେସିସ୍ରେ ଆପଣଙ୍କ ମୋବାଇଲରେ ପାଇବା ପାଇଁ। The complete filled up application form along with the other documents should reach at the office of Asiana Open Shelter Home, pin number 756100, Odisha, on or before 30/4/2021 5ଟା PM ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଥ୍ରୁ ଅନଲାଇନ୍ ଗୁଗଲ ଇ ଫର୍ମରେ ଆପଣଙ୍କୁ ପହଞ୍ଚିବା ଦରକାର। ଏଇ ଯେଉଁ ଦିଆହେଇଛି ଲିଙ୍କଟା, ଏଇ ଲିଙ୍କରେ ଆପଣ କ୍ଲିକ୍ କରିକି ଆପଣ ନିଜେ ଫର୍ମ ଭରିବେ, ଭରିକି ଏଥିରେ ଆପ୍ଲାଏ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି। ଏଇଟାକୁ କ୍ଲିକ୍ କରିକି ଆପଣ ଏଇ ଯେଉଁ ଦିଆହେଇଛି ଲିଙ୍କଟା, ଏଇ ଲିଙ୍କଟାକୁ କ୍ଲିକ୍ କରିକି ଆପଣ ଫର୍ମ ଭରିପାରିବେ। No other mode of application will be accepted. ଆପଣଙ୍କୁ ଏଇ ଲିଙ୍କ କ୍ଲିକ୍ କରିକି ଗୁଗଲ ଇ ଫର୍ମରେ ହିଁ ଆପଣ ଭରିପାରିବେ। ଅଦର ମୋଡ୍ ଏଥିରେ ଆକ୍ସେପ୍ଟ କରାଯିବନି। The details such as number vacancies, selection procedure, remuneration, application form, etc. available in the district www.bhadrak.nic.in ରେ available ଅଛି। ଏଠି ମଧ୍ୟ ମୁଁ ଆପଣଙ୍କୁ ଇନ୍ ଡିଟେଲ୍ସରେ କହିବି କ'ଣ ସବୁ କ୍ରାଇଟେରିଆ ଅଛି। Applicant must be essential qualification, age, etc. Candidate should basic knowledge, computer knowledge ଆପଣଙ୍କୁ ଆସୁଥିବା ଦରକାର। Good working knowledge in Odia will be an added advantage ରହିବ। ଆପଣ ଯଦି ଓଡ଼ିଆରେ ଗୁଡ୍ ୱାର୍କିଂ ନଲେଜ ଅଛି, ତାହେଲେ ଆପଣଙ୍କୁ ଆଡଭାଣ୍ଟେଜ ବେଶୀ ମିଳିବ। Eligible candidates may be submitted complete all respect office of the Asian Shelter Home, district Bhadrak, 30/4/2021 ସୁଦ୍ଧା ଆପଣଙ୍କୁ ପହଞ୍ଚିବା ଦରକାର। Post name, number of vacancy ଆପଣଙ୍କର ଏଥିରେ Society for Weaker Community, Bypass, Bhadrak ପାଇଁ ଆପଣଙ୍କର ପାଞ୍ଚଟା ପୋଷ୍ଟ ଅଛି। 21ରୁ 45 ବର୍ଷର ଆପଣଙ୍କ ବୟସ ହେଇଥିବା ଦରକାର। ନେମ୍ ଅଫ୍ ପୋଷ୍ଟ କ'ଣ ଅଛି? Project coordinator cum counsellor, social case worker, caregiver cum bridge course educator, outreach worker. ଏହିସବୁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। Details of dedicated professional staff are to be engaged as follow କହିଛି। Details of post by education qualifications, age and remuneration କ'ଣ ଦରକାର ଅଛି ଏଠି? ପ୍ରୋଜେକ୍ଟ କୋଅର୍ଡିନେଟର 21ରୁ 45 ବର୍ଷ, ଆପଣଙ୍କୁ ମନ୍ଥଲି ରେମ୍ୟୁନେରେସନ୍ 17,500 ମିଳିବ। Preferable master in social work, sociology, psychology, human resource ଆପଣ ଯଦି କରିଛନ୍ତି HR ଡିପାର୍ଟମେଣ୍ଟରେ, ଆପଣ ଏଥିରେ ଆପ୍ଲାଏ କରିପାରିବେ। ସୋଶାଲ କେସ୍ ୱାର୍କର ପାଇଁ preferable master in social work, sociology, psychology, human resource ଦରକାର। Master degree in any discipline ଯଦି ଆପଣ କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। 14,000 ଏଥିରେ ଦରମା ମିଳିବ। ଆଉଟରିଚ୍ ୱାର୍କର ପାଇଁ 21ରୁ 45 ବର୍ଷ, 12th standard, 12th pass କରିଛନ୍ତି ଯଦି ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କୁ 8,000 ଟଙ୍କା ମିଳିବ। Care giver cum bridge course ପାଇଁ ଆପଣଙ୍କର 21ରୁ 45 ଦରକାର। Graduate in any discipline with computer knowledge ଥିଲେ 9,000 ଟଙ୍କା ଆପଣଙ୍କୁ ରେମ୍ୟୁନେରେସନ୍ ମିଳିବ। ଆପଣ ଏଥିରେ ଆପ୍ଲାଏ କରିପାରିବେ, ଏସବୁ ଯଦି କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଅଛି। ଏଠି ଜବ୍ ରେସ୍ପନ୍ସିବିଲିଟି ଦିଆଯାଇଛି। କ'ଣ ସବୁ ଜବ୍ ରେସ୍ପନ୍ସିବିଲିଟି ଦିଆହେବ, ଏଠି ଆପଣ ଇନ୍ ଡିଟେଲ୍ସରେ ତାକୁ ରିଡ୍ କରିପାରିବେ। ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି। ପ୍ରୋସେସ୍ ଅଫ୍ ସିଲେକ୍ସନ୍ କ'ଣ ରହିବ? ସେକେଣ୍ଡାରୀ ଆପଣଙ୍କର 10th weightage ଦିଆଯିବ। ସେକେଣ୍ଡାରୀ ଯେଉଁମାନେ ପାସ୍ କରିଛନ୍ତି, 10 ମାର୍କ ଦିଆଯିବ। ହାୟର ସେକେଣ୍ଡାରୀ 15, ଗ୍ରାଜୁଏସନ୍ 25, post graduation 30, any other professional course 10 ଦିଆଯିବ। ୱାର୍କ ଏକ୍ସପିରିଏନ୍ସ ଥିଲେ 10 ଇୟର, ଟୋଟାଲ 100 ମାର୍କସ୍ ଆପଣଙ୍କୁ ୱେଟେଜ୍ ଦିଆଯିବ। ବନ୍ଧୁଗଣ, ଏଥିରେ terms and condition for contractual staffs of Asiana Open Shelter ପାଇଁ କ'ଣ ଅଛି? These above posts are purely contractual and co-terminus with project ରହିବ। The staffs after engagement are not entitled to claim for regulation of job by the government. The staffs are also not eligible to put forth their demand before district administration. The staffs who are not engaged are the staffs of CCI ରହିବ। ଏସବୁ କଣ୍ଡିସନ୍ସ ଅଛି। The age of the candidate must be 21ରୁ 45 ବର୍ଷ ହେଇଥିବା ଦରକାର 1 ଜାନୁଆରୀ 2021 ସୁଦ୍ଧା। General abilities for the above post କ'ଣ ଅଛି? Shall be citizen of India ହେଇଥିବା ଦରକାର। Shall have good moral character ହେଇଥିବା ଦରକାର। Shall be good health ହେଇଥିବା ଦରକାର। ଓଡ଼ିଆ କହିବା, ଲେଖିବା, ପଢ଼ିବା ଆସୁଥିବା ନିହାତି ଦରକାର। ଆପଣଙ୍କୁ ଡକୁମେଣ୍ଟସ୍ କ'ଣ ସବୁ ଦରକାର? Self attested photocopy of secondary, HSC, graduation, post graduation ଦରକାର। One recent self attested colour photograph ଏଇ ସାଇଜ୍ର ଦରକାର, 3.5 4.5 size ଆପଣଙ୍କୁ ଆପ୍ଲିକେସନରେ ଫିକ୍ସ କରିବାକୁ ପଡ଼ିବ। ସାର୍ଟିଫିକେଟ୍ ଏକ୍ସପିରିଏନ୍ସ ଯଦି ଅଛି, ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। Self declaration certificate regarding non involvement any criminal activities ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ଏଇସବୁ ଯଦି ଫୁଲଫିଲ୍ କରୁଛନ୍ତି, ଏଲିଜିବିଲିଟି ଫୁଲଫିଲ୍ କରୁଛନ୍ତି, ତାହେଲେ ବହୁତ ବଢ଼ିଆ ଜବ୍ ଅଛି। Project coordinator, social case worker, caregiver cum bridge course, ଏଇସବୁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଅଛି।
ଆପଣ ଯଦି ଇଚ୍ଛୁକ ଅଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। 12th pass, graduate ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କିଛି ଡାଉଟ୍ସ ଥିଲେ କମେଣ୍ଟସ୍ କରନ୍ତୁ, ଆମେ ପୁରା ହେଲ୍ପ କରିବୁ। ଭିଡ଼ିଓଟାକୁ ଲାଇକ୍, ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଅପଡେଟ୍ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।